ଶକ୍ତି ମୋ ପାଖରେ ଆସିବ କୋଉଠୁ? ଆତ୍ମହତ୍ୟା କରିଦିଅନ୍ତି ଯେ, ହେଲେ ଏ କଅଁଳା ପିଲାଟା ପରା ମୋ ପାଦରେ ଶିକୁଳି ପକେଇ ଦେଇଛି। କେମିତି ଆତ୍ମହତ୍ୟା କରିବି, କେମିତି?
କ'ଣ କହିଲ? ତମେ ଆତ୍ମହତ୍ୟା କରିଦେବ? କିନ୍ତୁ କାହିଁକି? କ'ଣ ପାଇଁ ଆତ୍ମହତ୍ୟା କରିଦେବ?
ତା ନହେଲେ ଘର ଛାଡ଼ି ଚାଲିଯିବି। ଏଇ ଦିଟା ରାସ୍ତା ଛଡ଼ା ମୋ ପାଖରେ ଆଉ କିଛି ବି ଦେଖାଯାଉନି।
କାହିଁ, କ'ଣ ହେଇଛି? ବାପା କ'ଣ ତମକୁ କିଛି କହିଛନ୍ତି?
ନାଇଁ, ସେ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ। ତାଙ୍କ ନାଁରେ ମିଛ କହିଲେ ମତେ ନର୍କରେ ବି ଜାଗା ମିଳିବନି, ନର୍କରେ ଜାଗା ମିଳିବନି। ମୁଁ କେବଳ ଘର ଛାଡ଼ି ଚାଲିଯିବି, କେବଳ ତମ ପାଇଁ ଆସୁ।
ମୋ ପାଇଁ?
ହଁ, ତମ ପାଇଁ।
କିନ୍ତୁ କାହିଁକି?
ମୁଁ ଗୋଟେ ଚରିତ୍ରହୀନ ହେଇସାରିଛି। ମୁଁ ଚାହେଁନି ଏ ସମାଜ ଆଗରେ ତମେ ଗୋଟେ ଚରିତ୍ରହୀନ ହେଇଯାଅ। ଏ ଆସୁ, ଏ ଲୋକମାନେ ଅନେକ କଥା କହିଲେଣି, ତାଙ୍କ କଥାକୁ ମୁଁ ସହିପାରୁନି। ଆସୁ, ବାପା ଘରେ ନାହାନ୍ତି, ମୋ ପୁଅକୁ ଆଣିକି ମତେ ଦିଅ। ମୋ ପୁଅକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଛି।
ତମେ ଘର ଛାଡ଼ି ଚାଲିଗଲେ ମୋର କିଛି ଅସୁବିଧା ହେବନି, କିନ୍ତୁ ମୋ ବାପା ସହିପାରିବେନି। ତା ଛଡ଼ା ମୁନା ସାଙ୍ଗେ ମୋର ଏମିତି ସମ୍ପର୍କ ହେଇସାରିଛି ଯେ ତାକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚିପାରିବିନି। ମୁଁ ତମକୁ ହାତ ଅନୁରୋଧ କରୁଛି, ତମକୁ ମୋ ରାଣ, ତମେ ଘର ଛାଡ଼ି ଯିବା କଥା କେବେ ହେଲେ ବି କହିବନି, କେବେ କହିବନି।
କାହିଁକି ମତେ ମାୟା ମଧ୍ୟରେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ବାବୁ? ମୋ ଅତୀତ ବିଷୟରେ କିଛି ବି ଜାଣିନାହାନ୍ତି। ଆଉ ଥରେ ଯଦି ମୋ ଅତୀତ ବିଷୟରେ ଜାଣିବେ, ଘୃଣାରେ ମୋ ମୁହଁକୁ ଛେପ ପକେଇବେ।
ସେଦିନ କହିଥିଲି, ଆଉ ଆଜି ବି କହୁଛି, ତମ ଚାଲିଚଳଣି, ଆଚାର ବ୍ୟବହାର, ସଂସ୍କାର ଭିତରେ ତମ ଅତୀତ ନିଶ୍ଚୟ ଫିକା ପଡ଼ିଯିବ। ତେଣୁ ସେମିତି କିଛି ଭାବନି, ଚାଲ ଘରକୁ ଚାଲ।
ମୁଁ ତମକୁ କେମିତି ବୁଝେଇବି ଆସୁ? ମୁଁ ବାପା ଘରେ ନାହାନ୍ତି, ମୋ ପିଲାକୁ ଆଣିକି ମତେ ଦିଅ, ମୁଁ ଏ ଘର ଛାଡ଼ି ଚାଲିଯିବି।
କହିଲି ତ, କହିଲି ତ, ହେଲେ ତମକୁ ଶୁଣିପାରିଲନି ମୋ କଥା। ମୋ ବାପା ପାଇଁ କହୁଛି, ତମକୁ ମୋର ଅନୁରୋଧ କରୁଛି, ଏ ଘର ଛାଡ଼ି କୁଆଡ଼େ ଯାଅ, କୁଆଡ଼େ ଯାଅନି ତମେ।
କେମିତି?
ଆସୁ।
ଆରେ ମାନବ, ହଠାତ୍ ତୁ ଆମ ଘରେ?
ଯାହା ହଉ, ତୁ ଘରେ ଅଛୁ। ଆଚ୍ଛା, ତୁ ଏତେ ବିଚଳିତ ଜଣାପଡୁଛୁ କାହିଁକି? ପୋଲିସ ରେକର୍ଡ କହୁଛି ତୋ ଘରେ ଜଣେ ମହିଳା ଆତ୍ମଗୋପନ କରିଛି। ଓ, ଏଇ ତାହେଲେ ସେଇ ମହିଳା। ସିଏ ଆସିକି ଏଠି ଡ୍ରାମା ଆରମ୍ଭ କରିଦେଇଛି, ନାଟକ।
ନାଇଁ ମାନବ, ଭୁଲ ହେଇଗଲା ସାର୍। ପରିସ୍ଥିତି ଆଉ ସମୟ ମତେ ଗୋଟେ ଅଭିନେତ୍ରୀଟିଏ ସଜେଇ ଦେଇ। ମଞ୍ଚରେ ସିନା ରଙ୍ଗ ପାଉଡର ବୋଳି ଗୋଟେ ଅଭିନେତ୍ରୀଟିଏ ଅଭିନୟ କରେ, କିନ୍ତୁ ଆପଣଙ୍କ ଭଳି କେଇଟା ଅଭିନେତ୍ରୀ ମାନେ ମତେ ଆଜି ଅଭିନେତ୍ରୀ ହବା ପାଇଁ ବାଧ୍ୟ କରିଛନ୍ତି।
ତମ ଅଭିନୟ ପାଇଁ ତମକୁ ପାଉଣା ମିଳୁଛି କି ନାହିଁ ମୁଁ ଜାଣେ ନା, ହେଲେ ଜେଲ ହାଜତକୁ ଗଲେ ତମ ରଙ୍ଗୀନ ଦୁନିଆର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଚାଲ।
ମୋର ଅପରାଧ କଣ ସାର୍?
ଅପରାଧ? ତମେ ଲାଲାକୁ ଠକିଛ। ଲାଲାର ଫାଇଲ, ତା ଲକର ଭାଙ୍ଗି ସୁନା ଏବଂ ତାର ଗହଣା ସବୁ ଚୋରି କରିଛ।
ମିଛା କଥା, ଏସବୁ ମିଛା କଥା। ଏସବୁ ଲାଲାର ଗୋଟାଏ ନାଟକ। ଆରେ ଆମ ଦି ସାଙ୍ଗ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଲାଲା ଗୋଟାଏ ଡ୍ରାମା କରୁଛି, ଡ୍ରାମା।
ଲାଲା ଡ୍ରାମା କରୁଛି କି ତମେ ଡ୍ରାମା କରୁଛ? କିଏ?
ଆରେ ମାନବ, ମାନବ,
ସାର୍, ସାର୍, କାଲି ସକାଳେ ଆପଣଙ୍କ ଫଟୋ ସହିତ ମୋ ଫଟୋକୁ ଜଏନ୍ କରି ମୁଁ କହିବି ଆପଣ ହଉଛନ୍ତି ମୋ ସ୍ୱାମୀ, ଆଉ ଆପଣ ମତେ ନିର୍ଯାତନା ଦେଇ ଆଉ ଗୋଟେ ଝିଅକୁ ବିବାହ କରୁଛନ୍ତି। ତାହେଲେ ଆପଣଙ୍କ ଦୋଷକୁ ଆମର ସ୍ୱୀକାର ନେବେ ଆଉ ମୋ ସହିତ ଚୁପଚାପ ଥାନାକୁ ଯିବେ?
ହଁ,
କୁହନ୍ତୁ ସାର୍।
ବାଜ୍ୟ କଥା ବନ୍ଦ କର। ମୁଁ କହୁଛି ଥାନାକୁ ଚାଲ।
କାହିଁ ବନ୍ଦ କରିବ? ସେ ତ କିଛି ଭୁଲ କହୁନାହାନ୍ତି। ତା ଛଡ଼ା ଆଜିର କମ୍ପ୍ୟୁଟର ଯୁଗରେ ଏଇଟା ତ ଅତି ସହଜ। ଇଏ ଜଣେ ଅନ୍ୟ ଜଣଙ୍କର ହଇରାଣ କରିବା ପାଇଁ ଏହାର ସାହାରା ନେଇପାରେ, ଏଥିରେ ଅସୁବିଧା କୋଉଠି ରହିଲା?
ତୁ ଯଦି କହୁଛୁ ଲାଲାର ଅଭିଯୋଗ ମିଥ୍ୟା। ତମେ କହ ମ୍ୟାଡାମ, ସତଟା କଣ?
ମାନବ, ପୋଲିସ ସାଙ୍ଗରେ କୌଣସି କାଇଦାରେ ଯୁକ୍ତିତର୍କ କରି ତୁ ମୋ ସ୍ତ୍ରୀ କି ପର ସ୍ତ୍ରୀ ସଜାଇ ଦେବାକୁ ଚେଷ୍ଟା କରନା। ମୁଁ କହୁଛି, ଇଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ପ୍ରମାଣ ଚାହୁଁଛୁ ତ? ପ୍ରମାଣ ପାଇଗଲୁ ତ?
ପ୍ରମାଣ ତ ପାଇଗଲି। ସାଙ୍ଗ, ତୁ ଦିନେ କହିଥିଲୁ ନା ତୋ ସ୍ତ୍ରୀ ତତେ ଉପନ୍ୟାସର କାହାଣୀ ଶୁଣେଇ ଚାଲି ଯାଇଛି। ହେଲେ ଇଏ କୋଉ ଉପନ୍ୟାସର ନାୟିକା? ମତେ କାହିଁ ସନ୍ଦେହ ଲାଗୁଛି। ମନେ ରଖ ସାଙ୍ଗ, ନାରୀ, ନଦୀ, ନିଆଁ, ଏମାନଙ୍କୁ ବିଶ୍ୱାସ କରିବା ଭୁଲ। ଆଉ ଏକଥା ବି ମନେ ରଖ, ଏ କେସଟା ମୁଁ ଏଠି କ୍ଲୋଜ କରୁନି। ମୁଁ ପୁଣି ବି ଆସିପାରେ, ପୁଣି ବି ଡିଷ୍ଟର୍ବ କରିପାରେ। Mind it!
ଆଶ୍ରୟଦାତା, ବାଃ! କୋଉ ଭାଷାରେ ମୁଁ ତମକୁ ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣେ। ମାଡ଼ ହୋଇ ଶେଷରେ ଫସଲ ଖାଇଲ।
ମୋର ବିଶ୍ୱାସ କର, ମୋର ସେମିତି କିଛି ମନୋବୃତ୍ତି ନଥିଲା। କେବଳ ପୋଲିସ ହାତରୁ ତମେ ବଞ୍ଚେଇବା ପାଇଁ ମୁଁ ଗୋଟେ ନାଟକ କରିଥିଲି।
ସବୁ ପୁରୁଷମାନେ ଏମିତି ନାଟକ କରି ନାରୀମାନଙ୍କ ହୃଦୟକୁ କିଣିବାକୁ ଚେଷ୍ଟା କରନ୍ତି, ଆଉ ସୁଯୋଗ ପାଇଲେ ସେଇ ନାରୀମାନଙ୍କର ସେ ସର୍ବନାଶ କରନ୍ତି।
ଏ, ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର। କେବଳ ମୋ ବୁଢା ବାପାଟା ପାଇଁ ଆଉ ତମ ପିଲାଟା ପାଇଁ ମୁଁ ଅଭିନୟ କରିବାକୁ ବାଧ୍ୟ ହୋଇଥିଲି। ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା।
ଗୋଟେ ପରପୁରୁଷ ଆଗରେ ମତେ ଯେତେବେଳେ କଳଙ୍କିନୀ ସଜେଇ ଦେଇଛ, ଏଥର କୁହ, ମୁଁ ତମକୁ ରାମଚନ୍ଦ୍ର କହି ପୂଜା କରିବି ନା ଦୁଶାସନର ଆଖ୍ୟା ଦେବି? ତମେ ମାନବରୁ ଦାନବ ହେଇଯାଅ। ତମ ମନ ଭିତରେ ଜଳୁଥିବା ନିଆଁକୁ ତମେ ଲିଭାଇ ଦିଅ। ଆରେ ଗୋଟାଏ ଚୁମ୍ବନ କାହିଁକି, ଚୁମ୍ବନ ଉପରେ ଚୁମ୍ବନ ବର୍ଷା କରିଦିଅ। ଆସ, ଆସ, ଆସ।
ମୁଁ ଯଦି ତମର ସର୍ବନାଶ କଥା ଚିନ୍ତା କରିଥାନ୍ତି, ତାହେଲେ ମାସରୁ ଅଧିକ ସମୟ ତମେ ଏ ଘରେ ରହିସାରିଲଣି। କେବେ କୌଣସି ଦିନ ତମ ଉପରେ ଖରାପ ନଜର ପକେଇଛି, ଖରାପ ବ୍ୟବହାର କରିଛି? ପିଲାଟା ଭୂମିଷ୍ଠ ହେଲା ପରେ ମା।
ଛାତିର ଅମୃତ ପିଇ ବଞ୍ଚିଥାଏ, ସେତେବେଳେ ମାଟାକୁ କିଛି ଖରାପ ଲାଗିନଥାଏ। ସେଇ ସମୟରେ ମାଟା ତା ସ୍ୱାମୀ କଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ। ଯଦି ମୁଁ ତମର ଗୋଟେ କଅଁଳା ଛୁଆ ହୋଇ ତମ ମଥାରେ ଗୋଟେ ଚୁମା ଦେଇଦେଲି, ତମେ ନିଜର ପୁଅ ଭାବି ମତେ କୋଳେଇ ନେଲନି କାହିଁକି? କାହିଁକି କୋଳେଇ ନିଅ ମା, ତମ ନିଜର ପୁଅ ଭାବି ମତେ କୋଳେଇ ନିଅ। ତା ନହେଲେ ମୁଁ ଏଇଠି ଶୋଇଯାଉଛି, ମୋ ତଣ୍ଟିରେ ଛିଡ଼ା ହେଇ ମୋ ଜୀବନ ନେଇଯାଅ, ଜୀବନ ନେଇଯାଅ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମାରେ ମନ କୁହ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମାରେ ମନ କୁହ। ତଥାପି ହସି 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 କହିଦିଏ
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା,